ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରିବେ। ଖାସ କରି ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ଅଧ୍ୟକ୍ଷ ଅମିତ ଶାହାଙ୍କ ଏଜେଣ୍ଡାର ଆଗରେ ରହିଛି। ଏ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଦଳ ସଂକଳ୍ପ ନେଇଛି। ସେହିପରି 2019ରେ ଓଡ଼ିଶାରେ ପଦ୍ମ ଫୁଟାଇବା ଚକ୍କରରେ ରହିଛି ବିଜେପି। ଗତକାଲି ଅମିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ନବୀନ ସରକାରର କୁଶାସନ ଯୋଗୁଁ ଓଡ଼ିଶା ପଛରେ ପଡ଼ିଥିବା କହିଥିଲେ। ବିଜେପି ଶାସନକୁ ଆସିଲେ ଲୋକଙ୍କର ସ୍ୱପ୍ନ ପୂରଣ ହେବ ବୋଲି କହିଥିଲେ ଅମିତ। ଏସବୁ ବିଷୟ ବ୍ୟତୀତ ଦେଶର ସାମ୍ପ୍ରତିକ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରସଙ୍ଗ ଉପରେ ବୈଠକରେ ଚର୍ଚ୍ଚା ହେବାର ସମ୍ଭାବନା ବି ରହିଛି। କାର୍ଯ୍ୟକାରିଣୀ ଶେଷରେ ରାଜନୈତିକ ଚିଠା ପ୍ରସ୍ତାବରେ କ'ଣ କୁହାଯାଉଛି, ବର୍ତ୍ତମାନ ତାହା ହିଁ ଫୋକସରେ। ତେବେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ଜନତା ମଇଦାନ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସାରି ବର୍ତ୍ତମାନ କାର୍ଯ୍ୟକାରିଣୀ ଆଡ଼କୁ ଅଗ୍ରଗତି ହେଇଛି ତାଙ୍କର ଗାଡ଼ି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଯାଇ ପହଞ୍ଚିବେ। ଦ୍ୱିତୀୟ ଦିନର କ'ଣ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଫୋକସରେ ରହିଛି, ତା ସହିତ ଅନ୍ୟାନ୍ୟ ଅଞ୍ଚଳକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବିଜେପିର ଜାତୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ତାପରେ ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଦଳର ହେଭିୱେଟ୍ ନେତାମାନେ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ଯେମିତିକି ଆପଣ କହିପାରିବେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ, ଦଳର ହେଭିୱେଟ୍ ନେତାମାନେ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ତେବେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ କାର୍ଯ୍ୟକାରିଣୀର ଅନ୍ତିମ ଦିନ, ସେଥିପାଇଁ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ପରାମର୍ଶ ଦେବେ, ତାଙ୍କର ଗୁରୁମନ୍ତ୍ର ଦେବେ ଯେଉଁମାନେ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ଗତକାଲି ଅମିତ ଶାହ ତାଙ୍କର ଅଭିଭାଷଣ ରଖିଥିଲେ, ଗୁରୁମନ୍ତ୍ର ଦେଇଥିଲେ। ଆଜି ନରେନ୍ଦ୍ର ମୋଦି ତାଙ୍କର ଗୁରୁମନ୍ତ୍ର, ତାଙ୍କର ପରାମର୍ଶ ଦେବେ। ମୁଖ୍ୟତଃ କ'ଣ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି ବା ଯାହା ଚର୍ଚ୍ଚାରେ ଅଛି ସବୁଠୁ ଅଧିକ ଯେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ତୃଣମୂଳ ସ୍ତରରେ ଏବଂ 2019 ମିଶନ 2019 କେବଳ ଓଡ଼ିଶା ନୁହେଁ, ଓଡ଼ିଶାରେ କେମିତି ବିଧାନସଭାରେ ସରକାର ଗଢ଼ିବେ, ଓଡ଼ିଶାରେ କିଭଳି ସରକାର ଗଢ଼ାଯିବ ତାହା ତ ନିଶ୍ଚିତ ଭାବେ ରହିବ। କିନ୍ତୁ ତା ସହିତ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ ହେବ, ସେ ପାର୍ଲାମେଣ୍ଟ ନିର୍ବାଚନରେ କିଭଳି ଭାବରେ ସବୁ ରାଜ୍ୟରେ ଦଳର ସଫଳତା ମିଳିବ ଏବଂ ପୁଣି ଥରେ ସେ ପ୍ରଧାନମନ୍ତ୍ରୀ ହେବେ, ତାହା ହିଁ ମୁଖ୍ୟ ଫୋକସ୍ ରହିବ। ତା ସହିତ ସଂଗଠନ କି ମଜବୁତ କିଭଳି ଭାବେ ରହିବ ତାହା ହିଁ ରହିବ। ଏବଂ ଦ୍ୱିତୀୟରେ ଯେଉଁ କଥା କୁହାଯାଉଛି ଯେ ତୃଣମୂଳ ସ୍ତରରେ, ଅର୍ଥାତ୍ ଯେଉଁମାନେ ଗରିବୀ ରେଖାରେ ରହୁଛନ୍ତି ବା ସମାଜର ଶେଷ ଲାଇନରେ ରହୁଛନ୍ତି, ତାଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ଯୋଜନା ପହଞ୍ଚିବ ତାହା ହିଁ ରହିବ। ଏବଂ ଯେହେତୁ 3 ବର୍ଷ ପୁରୁଛି ଆଉ କିଛି ଦିନ ପରେ ମୋଦି ସରକାରକୁ, ତ ତାହା ବି ମଧ୍ୟ ଗୋଟେ ଏଜେଣ୍ଡା ରହିବ। 3 ବର୍ଷରେ ଲୋକଙ୍କର ବିକାଶ କିଭଳି କରାଯାଇପାରିବ ତାହା ହିଁ ମୁଖ୍ୟ ଫୋକସରେ ରହିବ। ଏବଂ ଯେହେତୁ ଓଡ଼ିଶାରେ ହେଉଛି ଜାତୀୟ କାର୍ଯ୍ୟକାରିଣୀ, ଓଡ଼ିଶାରେ କିଭଳି ଭାବରେ 2019ରେ ସରକାର ଆସିବ ସେ ନେଇ ମଧ୍ୟ କୁହାଯାଉଛି। ଏବଂ ଗତକାଲି ଯେତେବେଳେ ପ୍ରେସମିଟ୍ କରାଯାଇଥିଲା, ସମ୍ବିତ ପାତ୍ର ଏବଂ ରବିଶଙ୍କର ପ୍ରସାଦ ସିଧାସଳଖ ଭାବେ ସେମାନେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। 17 ବର୍ଷ ବର୍ଷରେ ନବୀନ ପଟ୍ଟନାୟକ ସରକାର ମୌଳିକ ସୁବିଧା ଦେଇପାରି ନାହିଁ, ଯେମିତିକି ଆପଣ କହିବେ ପାନୀୟ ଜଳ, ବିଦ୍ୟୁତ, ଏମିତି ଅନେକ କିଛି ଦେଇପାରି ନାହିଁ ଏବଂ ରାଜ୍ୟ ସରକାର ପଛରେ ଅଛନ୍ତି ଏକଥା ମଧ୍ୟ ସେମାନେ ଦର୍ଶାଇଛନ୍ତି। ତ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସେମାନେ ଗାଁ ଗହଳକୁ ଯିବେ, ଏହା ହିଁ ତାଙ୍କର ଏଜେଣ୍ଡା ଅଛି। ଏବଂ ତା ସହିତ ଆପଣ ଏହା କୁହାଯାଇପାରିବେ ଯେ ଯେମିତି ଅମିତ ଶାହା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ 95 ଦିନର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛନ୍ତି, ପ୍ରତ୍ୟେକ ବୁଥକୁ ଯିବେ, ପ୍ରତ୍ୟେକ ରାଜ୍ୟରେ 3-3 ଦିନ ରହିବେ ଏବଂ ସେଠି ସେ ପ୍ରତ୍ୟେକ ବୁଥକୁ ଯାଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ରହିବ, ତାପରେ ହିଁ ପ୍ରକୃତରେ ଜଣାପଡ଼ିବ କ'ଣ କ'ଣ ଏଜେଣ୍ଡା ଅଛି। କିନ୍ତୁ ଫୋକସରେ ଓଡ଼ିଶା ଅଛି ଏବଂ 3ଟି ରାଜ୍ୟରେ ଯେଉଁ ନିର୍ବାଚନ ଅଛି, ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ, ତାହା ହିଁ ମୁଖ୍ୟ ଫୋକସ୍ ରହିବ।
ତେବେ ହରିହର, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆପଣ ତ କହିଲେ ଯେ ରାଜ୍ୟ ସରକାରଙ୍କର କ'ଣ ଦୋଷ ଦୁର୍ବଳତା ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ବିଜେପି ପକ୍ଷରୁ ପ୍ରୟାସ କରାଯିବ। ଆମେ ଯଦି ମୋଟାମୋଟି ଓଡ଼ିଶା କଥା କହିବା, କିନ୍ତୁ ବିଜେପି ତାର ଏଜେଣ୍ଡାରେ ସବୁବେଳେ କହିଛି ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ ଏବଂ ପଥ ବି ଅନ୍ତୋଦୟ। ତେବେ କ'ଣ ସେମାନେ କରିଛନ୍ତି, ରାଷ୍ଟ୍ରୀୟ କଲ୍ୟାଣ ଯୋଜନା କ'ଣ ସବୁ ରହିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖକୁ ନିଆଯିବ ଏବଂ ଲୋକଙ୍କ ନିକଟତର ହେବା ପାଇଁ ତୃଣମୂଳ ସ୍ତରରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଏଇ ଯୋଉ ବୈଠକ, ଏଇ ଯୋଉ କାର୍ଯ୍ୟକାରିଣୀ ଚାଲିଛି, ସେଟା କେତେ ସହାୟକ ହେବ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି ତାହା କିଭଳି ଭାବରେ ତଳ ସ୍ତରରେ ପହଞ୍ଚିବ, ବା ଯେଉଁ କଥା କୁହାଯାଉଥିଲା ମିଶନ ଅନ୍ତ୍ୟୋଦୟ କଥା କୁହାଯାଉଛି ଯେ କିଭଳି ଭାବରେ ଯେଉଁମାନେ ସମାଜର ଶେଷ ଲାଇନରେ ଅଛନ୍ତି ତାଙ୍କ ପାଖରେ କିଭଳି ଭାବରେ ସବୁ ଯୋଜନା ପହଞ୍ଚିବ ଏବଂ ଗରିବ ଯୋଜନା ପାଇଁ ଓଡ଼ିଶା ପ୍ରୟୋଗଶାଳା ହେବ, ଏକ ବିକାଶର ବାର୍ତ୍ତା ସେ ଦେବା ପାଇଁ ଏଭଳି ଏକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆୟୋଜନ ଓଡ଼ିଶାରେ କରାଯାଉଛି। ତା ସହିତ ପଞ୍ଚାୟତ ନିର୍ବାଚନରେ ଯେହେତୁ ଦଳକୁ ସଫଳତା ମିଳୁଛି ଏବଂ କିଭଳି ଭାବରେ 2019ରେ ଦଳ କ୍ଷମତାକୁ ଆସିବ ଏବଂ କିଭଳି ଭାବରେ ଏଠି ସରକାର କରିବ ତାହା ହିଁ ମୁଖ୍ୟ ଏଜେଣ୍ଡା ଓଡ଼ିଶାର ଅଛି। ଯଦିଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏସବୁ ବିଷୟରେ ବିଶେଷ ଆଲୋଚନା ନହେଲେ ମଧ୍ୟ ଯେଉଁ ତୃଣମୂଳ ସ୍ତରରେ ଯେଉଁ ସାଧାରଣ ସମ୍ପାଦକମାନେ ଅଛନ୍ତି ବା ଯେଉଁ ଓଡ଼ିଶାର ନେତାମାନେ ଅଛନ୍ତି ତାଙ୍କ ସହିତ ଅମିତ ଶାହ ବସି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଓଡ଼ିଶା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ 3 ମାସିଆ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଏବଂ ବୁଥ ସ୍ତରରେ ମଧ୍ୟ ଅମିତ ଶାହ ନିଜେ ଯିବେ ଓଡ଼ିଶାରେ ପ୍ରାୟ ପାଖାପାଖି 2ରୁ 3 ଦିନ ରହି ଅନ୍ୟ ସମୟରେ ଆସି ସେ 2-3 ଦିନ ବୁଥକୁ ଯାଇ ବୁଥର କାର୍ଯ୍ୟକର୍ତ୍ତାକୁ ଭେଟିବେ, ଆଲୋଚନା କରିବେ ଏବଂ ଓଡ଼ିଶାରେ କିଭଳି ଭାବରେ ସଂଗଠନ ମଜବୁତ ହେବ ଏବଂ ବିଜେଡି ସରକାରଙ୍କ ଯେଉଁ ବିଫଳତା ଅଛି, ଯେମିତି ଭାବେ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ଅଛନ୍ତି ଏବଂ ତା ସହିତ ଯଦି ଆପଣ କହିବେ ତାର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଭଳି ଭାବରେ ସରକାରଙ୍କ ବିଫଳତାକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଏକଥା ମଧ୍ୟ ସିଧାସଳଖ ଭାବେ ସେମାନେ କହୁଛନ୍ତି। ଏବଂ ରାଜ୍ୟ ଯାହା ସମ୍ବିତ ପାତ୍ର ମଧ୍ୟ କାଲି ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ବିଫଳତା, ସେ ପାନୀୟ ଜଳ ହେଉ, ବିଜୁଳି ହେଉ, ଏସବୁ କ୍ଷେତ୍ରରେ ସେମାନେ ନେଇକି ଗାଁକୁ ଯିବେ, ଲୋକଙ୍କୁ ଅବଗତ କରାଇବେ ରାଜ୍ୟ ସରକାରଙ୍କ ବିଫଳତା କଥା। 17 ବର୍ଷ ଧରି ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ମୌଳିକ ସୁବିଧା ଦେଇପାରିନାହାନ୍ତି ଓଡ଼ିଶାବାସୀଙ୍କୁ, ତାହା ହିଁ ତାଙ୍କର ଏଜେଣ୍ଡା ରହିବ ଏବଂ ସେ ଅନୁସାରେ ସେମାନେ ଆଗକୁ ବଢ଼ିବେ। ତ ମିଶନ ରହିଛି 2019 ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କିଭଳି ଭାବେ।
ମିଶନ 2019।